Good evening class. ଆଜି ଆମେ ପଢ଼ିବା ତାପ ଓ ତାପ ସଂଚରଣ କ'ଣ। ଏଠି ଦେଖ ଅଛି, ଏଠାରେ ଅଛି ଗରମ ପାଣି, ଏଥିରେ ଅଛି ପାଣି ଯେଉଁଥିରେ କି ବରଫ ରହିଛି, ଏଠି ଅଛି ନର୍ମାଲ ଯେମିତି ଆମେ ସାଧାରଣ ତାପମାତ୍ରାରେ ଥାଇ ଜଳ ପିଇବା ପାଣି ତାହା ଅଛି। ତ ଏ ଭିତରେ ତମେ କେଉଁଟିକୁ ଛୁଇଁଲେ ତୁମକୁ ଗରମ ଲାଗିବ? ନିଶ୍ଚୟ ଗରମ ପାଣିରେ ହାତ ଯଦି ଲଗେଇବ ତେବେ ଏହା ଅଧିକ ଗରମ ଲାଗିବ। ମାନେ ଏଥିରେ ଯାହା ତାପ ରହିଛି, ତାପ ଅଧିକ ଯେହେତୁ ରହିଛି, ମାନେ ତାପମାତ୍ରା ଅଧିକ ରହିଛି, ତେଣୁ ଏହା ଆମକୁ ଗରମ ଲାଗିଲା। ଏହା ଆମକୁ ବରଫ ଯେଉଁଥିରେ ଅଛି ତାହା ଆମକୁ ଥଣ୍ଡା ଲାଗିବ, ଯେଉଁଥିରେ ତାପମାତ୍ରା କମ୍ ରହିଛି। ଏବଂ ଆମେ ଯେଉଁ ପିଇବା ପାଣି ପିଉଛୁ ତାହା ଆମକୁ ନାହିଁ ଅଧିକ ଥଣ୍ଡା ଲାଗିବ, ନାହିଁ ଗରମ ଲାଗିବ। ଏଥିରେ କ'ଣ ମାନେ ସାଧାରଣ ଭାବେ ନର୍ମାଲ ପରିସ୍ଥିତିରେ ଅଛି, ଯାହାକୁ ଆମେ ପାନୀୟ ଜଳ ଭାବେ ବ୍ୟବହାର କରିପାରୁ। ତ ଏଥିରେ ଆମେ ଜାଣିଲେ ଯେ ସବୁ ଯେଉଁ ଜଳ ରହିଛି ତିନୋଟି ପାତ୍ରରେ, ସେଥିରେ ଥିବା ଜଳର କିଛି ନା କିଛି ତାପମାତ୍ରା ରହିଛି। ଏଥିରେ ଅଧିକ ରହିଛି, ଏଥିରେ ସବୁଠାରୁ କମ୍ ରହିଛି, ଏଥିରେ ନର୍ମାଲ ରହିଛି। ତ ଏଇ ଯେଉଁ ତାପମାତ୍ରା ରହିଛି, ଏହି ତାପମାତ୍ରାକୁ ଆମେ ହାତରେ ଛୁଇଁ କହିଦେଲୁ ଯେ ହଁ ଏଥିରେ ଅଧିକ ଅଛି, ଏଥିରେ କମ୍ ଅଛି ବୋଲି। କିନ୍ତୁ ତାହାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ରହିଛି ଯେ କେତେ ତାପମାତ୍ରା ରହିଛି ବୋଲି ରହିଛି ନା। ତ ତାହା ଆଜି ଜାଣିବା ଯେ ଏ ଯେଉଁ ପାତ୍ର ଗୁଡ଼ିକରେ ମାନେ ଯେଉଁ ତାପ ରହିଛି ତାହାକୁ ଆମେ କିପରି ମାପିବା, ମାନେ ତାପମାତ୍ରା ଆମେ କିପରି ମାପିବା ଏବଂ କାହା ଦ୍ୱାରା ମାପିବା। ତ ଆଜି ଆମେ ପଢ଼ିବା ତାପମାତ୍ରା ଓ ତାପମାନ ଯନ୍ତ୍ରର ବ୍ୟବହାର ବିଷୟରେ। ତାପମାତ୍ରା ଏବେ ଆମେ ପୂର୍ବେ ପଢ଼ିଲେ କ'ଣ ଯେ ଆମେ କୌଣସି ଜିନିଷକୁ ଏମିତି ହାତରେ ଛୁଇଁ ତାହାର ସଠିକ୍ ତାପମାତ୍ରା କହିପାରିବା ନାହିଁ। ମାନେ ଆମର ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ ଯେକୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ୍ ଏବଂ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ତେଣୁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ଏଠି ଦେଖୁଥିବ ତାପମାନ ଯନ୍ତ୍ର। ଦେଖିବା ଏବେ ତାପମାନ ଯନ୍ତ୍ରର ସେ ଦେଖିବାକୁ କିପରି। ତାପମାନ ଯନ୍ତ୍ର ଦେଖ, ଏଠି ଦେଖୁଛ, ଏହା ହେଉଛି ଏକ ପ୍ରକାର ତାପମାନ ଯନ୍ତ୍ର, ମାନେ ଥର୍ମୋମିଟର ଏହାକୁ କହନ୍ତି ଇଂରାଜୀରେ। ଇଂଲିଶରେ କହନ୍ତି ଏହାକୁ ଥର୍ମୋମିଟର। ଏହାର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର ଅଟେ। ଦେଖ, ଏହା କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ଏହା ଏକ ସରୁ ଓ ଏକ ସମାନ କାଚ ନଳୀ ଅଟେ। ଦେଖିପାରୁଥିବେ ଏହା କାଚରେ ତିଆରି ଏବଂ ନମ୍ବର ଗୁଡ଼ିକ ଦେଖାଯାଉଛି, ଆର ପାର ପୁରା ଦେଖାଯାଉଛି। ଏହାର ଗୋଟିଏ ପ୍ରାନ୍ତ ଚକଚକ କରୁଛି, ଦେଖ ଏଠି ଚକଚକ ମଧ୍ୟ କରୁଛି ଗୋଟିଏ ପ୍ରାନ୍ତ। ଏହି ପ୍ରାନ୍ତକୁ ତାପମାନ ଯନ୍ତ୍ରର ବଲ୍ବ କୁହାଯାଏ ଓ ଏହା ଅଧିକ ପତଳା ଅଟେ। ଯେଉଁ ଅଂଶଟି ଚକଚକ କରୁଛି ତାହା ଅଧିକ ପତଳା ଅଛି ଏବଂ ତାହାକୁ କ'ଣ କୁହାଯାଏ ନା ଏହି ତାପମାନ ଯନ୍ତ୍ରର ବଲ୍ବ ବୋଲି କୁହାଯାଏ। ଏବଂ କାଚ ନଳୀର ବାକିତକ ଅଂଶ ଏକ କୈଶିକ ନଳୀ ଅଟେ। ଏହା ହେଲା ବଲ୍ବ ଏବଂ ବାକି ସବୁ ହେଲା କୈଶିକ ନଳୀ। ଆଉ କିଛି ଅଧିକ ଦେଖିବା ତାପମାନ ଯନ୍ତ୍ର ବିଷୟରେ କ'ଣ ଦେଇଛି ନା ଏହି ଯେଉଁ କୈଶିକ ନଳୀ ରହିଛି, ଏ ଯେଉଁ କୈଶିକ ନଳୀ ହେଲା ଏତିକି ଅଂଶ, ଏହି ଅଂଶରେ ଦୁଇଟି ସ୍କେଲ୍ ଅଛି। ଗୋଟିଏ ସ୍କେଲର ନାମ ଡିଗ୍ରୀ ଫାରେନହାଇଟ୍ ଓ ଅନ୍ୟଟିର ନାମ ଡିଗ୍ରୀ ସେଲସିୟସ୍। ସେଥିରେ କ'ଣ ଲେଖା ହେଇଥିବ ନା ଡିଗ୍ରୀ ଏଫ୍ ଲେଖା ହେଇଥିବ, ଅନ୍ୟଟିରେ ଡିଗ୍ରୀ ସି ଲେଖା ହେଇଥିବ। ତ ଏଠି ଦେଖ, ଏଠି କେବଳ ଡିଗ୍ରୀ ସି ଲେଖା ହେଇଛି, ଆରପଟେ ପଛପଟେ ଡିଗ୍ରୀ ଫାରେନହାଇଟ୍ ଲେଖାଯାଇପାରେ। ଡିଗ୍ରୀ ସେଲସିୟସ୍ ସ୍କେଲରେ ଦୁଇ ପ୍ରାନ୍ତର ମାପାଙ୍କ ମାନେ ମାପ 35 ଓ 42 ଅଟେ। ଯେମିତି ଆମେ ସ୍କେଲରେ ଦେଖୁ, ଗୋଟେ ଆରମ୍ଭରେ 0 ମାନେ 0 ଦେଇଥିବ, ଅନ୍ୟପଟେ 15 ଦେଇଥାଏ। ସେହିପରି ଥର୍ମୋମିଟରରେ କ'ଣ ଡିଗ୍ରୀ ପଟେ ମାନେ ଡିଗ୍ରୀ ସେଲସିୟସ୍ ସ୍କେଲରେ ଗୋଟେ 35 ଦେଇଛି, ଦେଖ ଏଠି 35 ଦେଇଛି ଆରମ୍ଭ ହେଇଛି, ଅନ୍ୟଟି 42ରେ ଶେଷ ହେଇଛି ନା। ଏଠି ସି ବୋଲି ଲେଖା ହେଇଛି ମଧ୍ୟ, ଦେଖ ଗୋଟେ 35ରେ ଆରମ୍ଭ ହେଇଛି ଏବଂ ଗୋଟେ 42ରେ ଶେଷ ହେଇଛି ଏବଂ କ'ଣ ଏଇଟା ଡିଗ୍ରୀ ସେଲସିୟସ୍ ପଟେ। ସେହିପରି ଫାରେନହାଇଟ୍ ଯେଉଁଥିରେ ଲେଖା ହେଇଥିବ ଡିଗ୍ରୀ ଏଫ୍ ସ୍କେଲରେ କ'ଣ ଏଠି 35 ବଦଳରେ 94 ଲେଖା ହେଇଥିବ ଏବଂ ଏପଟେ 42 ବଦଳରେ 108 ଲେଖାଯାଇଥିବ। ଏବଂ ତାପମାନ ଯନ୍ତ୍ରରେ ଥିବା ବଲ୍ବ ପାରଦରେ ପୂର୍ଣ୍ଣ ଅଟେ। ମାନେ ଏଇ ଯେଉଁ ବଲ୍ବ ଥାଏ ସେଥିରେ କ'ଣ ଥାଏ? ପାରଦ ରହିଥାଏ। ଏହା ହେଉଛି ବଲ୍ବ ଯେଉଁଥିରେ ପାରଦ ଥାଏ। ଏହା ହେଉଛି କୈଶିକ ନଳୀ ଯେଉଁଥିରେ ସେଲସିୟସ୍ ଥିଲେ 35 42 ଲେଖା ହେଇଥିବ, 35 ଆରମ୍ଭ ହୋଇ 42 ଶେଷ।
ଫାରେନହାଇଟ୍ ଯଦି ସ୍କେଲ୍ ଥିବ, ତାହା 94ରେ ଆରମ୍ଭ ହୋଇ 108ରେ ଶେଷ ହୋଇଥିବ। ଏବେ ଦେଖିବା ତାପମାନ ଯନ୍ତ୍ରର ଇତିହାସ, ମାନେ କିପରି ତାପମାନ ଯନ୍ତ୍ର ଉଦ୍ଭାବନ ହୋଇଥିଲା। ବିଶ୍ୱାସ କରାଯାଏ ଯେ ଇଟାଲୀୟ ବୈଜ୍ଞାନିକ ଗାଲିଲିଓ 1592ରେ ପ୍ରଥମେ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ। ତାହା ଏକ କାଚ ନଳୀ ଓ ଏକ କାଚ ବଲ୍ବ ସହ ସଂଯୁକ୍ତ ହୋଇଥିଲା। ଏବେ ଯେମିତି ଆମର ଉପରେ ବଲ୍ବ ଅଛି ଏବଂ କାଚ ନଳୀ ଅଛି, ତାହା ମଧ୍ୟ କ'ଣ ଏକ କାଚ ବଲ୍ବ ଏବଂ କାଚ ନଳୀ ଦ୍ୱାରା ମଧ୍ୟ ସଂଯୁକ୍ତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ ଯେ ଗାଲିଲିଓ ଯେଉଁ ଥର୍ମୋମିଟରଟି ଉଦ୍ଭାବନ କରିଥିଲେ, ତାହା ସେଥିରେ କ'ଣ ଥିଲା? ଗୋଟେ ବଲ୍ବ ଥିଲା, କାଚ ବଲ୍ବ ଏବଂ କାଚ ନଳୀଟିଏ ଥିଲା। ଏହାପରେ 1655ରେ କ'ଣ ନା ଆଜି ଆମେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁ, ତାହା 1655ରେ ତିଆରି ହୋଇଥିଲା। ବହୁତ ବର୍ଷ ହେଲାଣି, 500 ବର୍ଷ, ପ୍ରାୟତଃ 500 ବର୍ଷ ପାଖାପାଖି ହେଲାଣି। ଆମେମାନେ ଯେଉଁ ଏବେ ତାପମାନ ଯନ୍ତ୍ର ବ୍ୟବହାର କରୁଛୁ, ତାହା 1655 ହିଁ ଉଦ୍ଭାବନ ହୋଇସାରିଲାଣି। ତ ପ୍ରଥମେ ଏଥିରେ ରଙ୍ଗୀନ ଆଲକୋହଲ ବ୍ୟବହାର କରାଯାଉଥିଲା। ମାନେ ଆମେ ଯେଉଁ ବଲ୍ବରେ ଦେଖିଲୁ ପାରଦ ବ୍ୟବହାର କରାଯାଏ ବୋଲି, ପୂର୍ବେ ଦେଖିଲୁ ନା, ସେଠି କ'ଣ ବଲ୍ବରେ ପାରଦ ଥିଲା। ତ ସେଇ ପାରଦ ବଦଳରେ ଆଗେ ବ୍ୟବହାର କରାଯାଉଥିଲା ରଙ୍ଗୀନ ଆଲକୋହଲ, କିନ୍ତୁ ଏବେ ତାହା ପାରଦ, ସେଥିରେ ପାରଦ ବ୍ୟବହାର କରାଯାଉଛି। ତ ଏବେ ଏହି ତାପମାନ ଯନ୍ତ୍ରକୁ ଆମେ ବ୍ୟବହାର କିପରି କରିବା? ବ୍ୟବହାର କରି ଶିଖିଥିଲେ ନା, ଆମେ ଯେତେବେଳେ ବ୍ୟବହାର କରି ଜାଣିବା, ବ୍ୟବହାର କରିବା ସେତେବେଳେ ଜାଣିପାରିବା। ତ ଏହାର ପାଠ୍ୟାଙ୍କ କିପରି ନିଆଯାଏ ନା ପ୍ରଥମେ ତାପମାନ ଯନ୍ତ୍ରକୁ ଆଣ୍ଟିସେପ୍ଟିକ୍ ଦ୍ରବଣରେ ପ୍ରଥମେ ଧୋଇବା। ପ୍ରଥମେ ଧୋଇବା, ଦେଖ କାହିଁକି ଧୋଇବା ଆଗକୁ ଜାଣିବା। ଏହାକୁ ହାତରେ ଧରି ଝଟକା ଦିଅ, ଯେପରି ପାଠ୍ୟାଙ୍କ 35 ଡିଗ୍ରୀ ସେଲସିୟସ୍ ଦାଗର ତଳକୁ ଚାଲିଯାଏ। କ'ଣ କରିବ? ହାତରେ ହାଲକେଇ ନେଇକି ଏମିତି ଝାଙ୍କିବ, ହାଲକେଇକି ଝାଙ୍କିବ ଏବଂ ଏପରି ଝାଙ୍କିବ ଯାହା ପାରଦ କେଉଁଠିକି ଚାଲିଯିବ ନା ପାଠ୍ୟାଙ୍କ 35କୁ ଚାଲିଯିବ। ଏହାକୁ କାଖ ତଳେ ବା ଜିଭ ତଳେ 2 ମିନିଟ୍ ଯାଏଁ ରଖ। ଦେଖ, ପୂର୍ବରୁ ଯଦି କିଏ ତାପମାନ ଯନ୍ତ୍ରଟି ବ୍ୟବହାର କରିଥିବ, ମାନେ ସିଏ ମଧ୍ୟ କାଖ ବା ଜିଭ ତଳେ ରଖିଦେବ, ସେଠି ମଧ୍ୟ ତ ତାକୁ ତ ନିଶ୍ଚୟ କାଖ ବା ଜିଭ ତଳେ ଯେତେବେଳେ ସେ ରଖିଥିବେ, ସେତେବେଳେ ବି ମଇଳା ହେଇଥିବ। ତେଣୁ ପ୍ରଥମେ ତାପମାନ ଯନ୍ତ୍ରକୁ ବ୍ୟବହାର କରିବା ପୂର୍ବରୁ ଆଣ୍ଟିସେପ୍ଟିକ୍ ଦ୍ରବଣ ଦ୍ୱାରା ତାହାକୁ ସଫା କରିବା। ଏହାପରେ ପାଠ୍ୟାଙ୍କ ନେବା। ଦେଖ କ'ଣ କରିବ? ପ୍ରଥମେ ଏହାକୁ ଧୋଇବ ଏବଂ ଏହାକୁ ଥରେ ଝାଙ୍କି ନେବ, ଯାହାଫଳରେ ଏହାର ପାରଦ କ'ଣ, ପାରଦ ପାଠ୍ୟାଙ୍କ 35 ଡିଗ୍ରୀ ସେଲସିୟସକୁ ଆସିବ। ଏହାପରେ ଏହାକୁ କାଖ ବା ଜିଭ ତଳେ ରଖିବ ପାଠ୍ୟାଙ୍କ ନେବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ପାଠ୍ୟାଙ୍କ ନେବ ନା ଯେଉଁଠି ଥିବ ପାରଦର ଗାରଟି, ତାହା ହିଁ ହେବ ତୁମର ପାଠ୍ୟାଙ୍କ। ସାଧାରଣତଃ ଆମମାନଙ୍କ ତାପମାତ୍ରା ଥାଏ, ମଣିଷର ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିପାରେ। ଯଦି ତାଠାରୁ ଅଧିକ ଥିବ ତ ନିଶ୍ଚୟ ଭାବେ ତୁମକୁ ତୁମ ଦେହ ଖରାପ, ମାନେ ଜ୍ୱର ହେଇଥିବ ତୁମକୁ। ତ ଦେଖିବା ଆଜି ଆମେ କ'ଣ କ'ଣ ପଢ଼ିଲେ। ଆଜି ଆମେ ପଢ଼ିଲେ ମାନେ ତାପମାତ୍ରା ଯାହା ରହିଛି ତାହାକୁ ଆମେ ଏମିତି କହିପାରିବା ନାହିଁ, ଛୁଇଁକି କହିପାରିବା ନାହିଁ ଯେ ହଁ ଏହାର ତାପମାତ୍ରା 40 ଡିଗ୍ରୀ, ଏହାର 0 ଡିଗ୍ରୀ, ଏମିତି କହିପାରିବା ନାହିଁ, ସଠିକ୍ ଭାବେ କହିପାରିବା ନାହିଁ। ତେଣୁ ରହିଛି ତାପମାନ ଯନ୍ତ୍ର। ତେବେ ସେହି ତାପମାନ ଯନ୍ତ୍ର ରହିଛି, ତାହା ହେଉଛି 10 ସେଣ୍ଟିମିଟର ଏବଂ ଏହି ଅଂଶକୁ ବଲ୍ବ ବୋଲି କୁହାଯାଏ ଏବଂ ଏହି ଅଂଶକୁ କୁହାଯାଏ କ'ଣ? କୈଶିକ ନଳୀ। ଏଇ ଯେଉଁ ବଲ୍ବ ଏବଂ କୈଶିକ ନଳୀ ରହିଛି, ସେଥିରେ କ'ଣ ରହିଛି କୈଶିକ ନଳୀରେ ନା ବଲ୍ବରେ ରହିଛି ପାରଦ ଏବଂ ଡିଗ୍ରୀ ଏଫ୍ ଏବଂ ଡିଗ୍ରୀ ସେଲସିୟସ୍ ଲେଖାଯାଇଥାଏ। ଡିଗ୍ରୀ ସେଲସିୟସର ଦୁଇ ପ୍ରାନ୍ତରେ ଗୋଟେ ପଟେ 35, ଅନ୍ୟପଟେ 42 ଲେଖାଥାଏ ଏବଂ ଡିଗ୍ରୀ ଏଫ୍ ସ୍କେଲରେ କ'ଣ ଲେଖାଥାଏ? ମାପାଙ୍କ ଗୋଟେ ପଟେ 94 ଲେଖାଇଥିବ ଆଉ ତଳ ପଟେ ଶେଷରେ ଲେଖାଯିବ 108। ତ ଏହି ଯେଉଁ ରହିଲା ତାପମାନ ଯନ୍ତ୍ର ଥର୍ମୋମିଟର, ତାହା ପ୍ରଥମେ କିଏ ଉଦ୍ଭାବନ କରିଥିଲେ ବୋଲି ବିଶ୍ୱାସ କରାଯାଏ ନା ଇଟାଲୀୟ ବୈଜ୍ଞାନିକ ଗାଲିଲିଓ 1592ରେ ଉଦ୍ଭାବନ କରିଥିଲେ ବୋଲି ଆମେ ଆଗରୁ ବିଶ୍ୱାସ କରାଯାଏ। ଏବଂ ତାଙ୍କର ଥର୍ମୋମିଟର କ'ଣ ଥିଲା? କାଚ ନଳୀ ଓ କାଚ ବଲ୍ବ ସହ ସଂଯୁକ୍ତ ଥିଲା। ଏବଂ ଆଜି ଆମେ ଯେଉଁ ତାପମାତ୍ରା ଯନ୍ତ୍ର ବ୍ୟବହାର କରୁ, ତାପମାନ ଯନ୍ତ୍ର, ତାହା 1655ରେ ତିଆରି ହୋଇଥିଲା। ଆଗେ କିନ୍ତୁ ଆମେ ଏବେ ପାରଦ ବ୍ୟବହାର କରୁଛୁ, ପୂର୍ବରୁ ଆମେ ପଢ଼ିଲେ, କିନ୍ତୁ ଆଗେ ସେଥିରେ କ'ଣ ବ୍ୟବହାର ହେଉଥିଲା ନା ରଙ୍ଗୀନ ଆଲକୋହଲ ବ୍ୟବହାର ହେଉଥିଲା। ତ ଏଥିରେ ଆମେ ପାଠ୍ୟାଙ୍କ କିପରି ନେବା ତାପମାନ ଯନ୍ତ୍ରଟିରେ ନା, ପ୍ରଥମେ ଏହାକୁ ଆଣ୍ଟିସେପ୍ଟିକ୍ ଦ୍ରବଣରେ ଧୋଇବା ଏବଂ ଏହାକୁ ହାଲକେଇକି ଏମିତି ଝାଙ୍କିଲା ପରି ଝଟକା ଦେବା, ଯାହାଫଳରେ ପାଠ୍ୟାଙ୍କ 35 ଡିଗ୍ରୀ ସେଲସିୟସ୍ ଦାଗକୁ ଚାଲିଯିବ। ଏହାପରେ କାଖ ତଳେ ବା ଜିଭ ତଳେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା ଏବଂ ଦେଖିବା ଯେ ସେ ପାରଦ ଲେବଲଟି କେତେ ପର୍ଯ୍ୟନ୍ତ ଆସିଛି, ତାହା ହେବ ତୁମର ଶରୀର ତାପମାତ୍ରା। ସାଧାରଣତଃ ଆମ ଶରୀର ତାପମାତ୍ରା ଥାଏ 35 ଡିଗ୍ରୀ ସେଲସିୟସ୍ ବା 42 ଡିଗ୍ରୀ ସେଲସିୟସ୍। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର ଏବଂ ପରୀକ୍ଷାଗାରର ତାପମାନ ଯନ୍ତ୍ର। ତ ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ପାର୍ଟଟି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ଆସିଯିବ। ଏହିପରି ଅନ୍ୟାନ୍ୟ ବିଷୟ ସାରାଂଶ, ପ୍ରାକ୍ଟିସ୍ ପେପର୍ ବା କୌଣସି ଅଭ୍ୟାସ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।